ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଡକ୍ଟର ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ପ୍ରତ୍ୟେକ 15 ଦିନରେ ହେବ ସ୍ୱାବ ଟେଷ୍ଟ। ରାଜ୍ୟରେ କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କର ମଧ୍ୟ ସ୍ୱାବ ଟେଷ୍ଟ ପ୍ରତି 15 ଦିନରେ କରାଯିବ। ଏହିମାନଙ୍କର ଟେଷ୍ଟରେ ନେଗେଟିଭ ବାହାରିଲେ ଏମାନେ ପୁଣି ଥରେ ଡ୍ୟୁଟି କରିପାରିବେ। ଯଦି ପଜିଟିଭ ବାହାରେ, ତାହେଲେ ସେମାନେ ଆଇସୋଲେସନରେ ରହିବେ। ଦିଲ୍ଲୀରେ ପିଜା ଡେଲିଭରି ବୟ କରୋନା ଆକ୍ରାନ୍ତ। ଦିଲ୍ଲୀରେ ପିଜା ହୋମ ଡେଲିଭରି କରୁଥିବା ଜଣେ ବ୍ୟକ୍ତିଙ୍କର କରୋନା ପଜିଟିଭ ବାହାରିଛି। ଜଣାପଡ଼ିଛି, ଦିଲ୍ଲୀର ସମସ୍ତ ଅଞ୍ଚଳ ତଥା ତିନୋଟି ଅଞ୍ଚଳରେ ପ୍ରାୟତଃ 72ଟି ପରିବାରକୁ ହୋମ ଡେଲିଭରି କରୁଛି ଏହି ଡେଲିଭରି ବୟ। ଏହି 72ଟି ପରିବାରକୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। 108 ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଇଛି ଭାରତ। ସମଗ୍ର ବିଶ୍ୱ କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହି ରୋଗର ନିରାକରଣ ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଭାରତ ଉତ୍ପାଦନ କରି ବିଭିନ୍ନ ଦେଶକୁ ଯୋଗାଇବାରେ ଲାଗିଛି। ଆମେରିକା ସହ 108ଟି ଦେଶକୁ ପ୍ରାୟ 85 ନିୟୁତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ ଏବଂ 50 କୋଟି ପାରାସିଟାମଲ ଯୋଗାଇ ଦେବାକୁ ଭାରତ ପଦକ୍ଷେପ ଗ୍ରହଣ କରିଛି। ମହାରାଷ୍ଟ୍ରରେ 23 ପୋଲିସକୁ କରୋନା ସଂକ୍ରମିତ। ମହାରାଷ୍ଟ୍ରରେ ଜୁହୁ ଥାନାର ଜଣେ କନେଷ୍ଟବଲଙ୍କ କରୋନା ଟେଷ୍ଟିଂରେ ପଜିଟିଭ ବାହାରିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଖୋର ପୋଲିସ ଷ୍ଟେସନର 28 ବର୍ଷିୟା କନେଷ୍ଟବଲଙ୍କ ରିପୋର୍ଟ ପଜିଟିଭ ଆସିଛି। ସଂକ୍ରମିତ କନେଷ୍ଟବଲଙ୍କ ସଂସ୍ପର୍ଶରେ ଖୋର ସ୍ଥିତ ହସ୍ପିଟାଲରେ 12ରୁ 15 ଜଣ ପୋଲିସ କର୍ମଚାରୀ ଆସିଥିବାର ଆଶଙ୍କା କରାଯାଇଛି। ଏମାନଙ୍କୁ କରୋନା ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ ମୃତ୍ୟୁ ସଂଖ୍ୟା 400 ଟପିଲା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 12,759 ହୋଇଥିବା ବେଳେ ମୃତ ହୋଇଛନ୍ତି 420 ଜଣ ଏବଂ ଚିକିତ୍ସା ପରେ 1515 ଜଣ ଲୋକ ସୁସ୍ଥ ଅଛନ୍ତି। ଓଡ଼ିଶାରେ ପଜିଟିଭ ହାର 0.89%। ବର୍ତ୍ତମାନ ଓଡ଼ିଶାରେ କରୋନା ଟେଷ୍ଟିଂରେ 60 ଜଣଙ୍କର ପଜିଟିଭ ଆସିଛି ବା ହାର 0.89%। ସେଥିମଧ୍ୟରୁ 19 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।